ଦୁର୍ଘଟଣାର ଖବରରୁ ଆରମ୍ଭ କରିବା ବୁଲେଟିନ୍। ଯୋଡ଼ା ଚମ୍ପୁଆ ଥାନା ଆଙ୍ଗୁଳିଆ ଛକ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଅଜଣା ଗାଡ଼ିରେ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକମାନଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ କିନ୍ତୁ ପୁଲିସ ପହଞ୍ଚିଛି। ଯୋଡ଼ା ଆଙ୍ଗୁଳିଆଠାରେ ଘଟିଛି ଏ ଦୁର୍ଘଟଣା। କେନ୍ଦୁଝର ଚମ୍ପୁଆ ଥାନା ଆଙ୍ଗୁଳିଆ ଛକ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସକାଳୁ ସକାଳୁ ଏକ ଦୁଃଖଦ ଖବର ଆସୁଛି। ଅଜଣା ଗାଡ଼ି ଧକ୍କାରେ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତଦେହଗୁଡ଼ିକ ରାସ୍ତାରେ ବିକ୍ଷିପ୍ତ ଅବସ୍ଥାରେ ହିଁ ପଡ଼ି ରହିଛି। ମୃତକମାନଙ୍କର ପରିଚୟ ମିଳିପାରି ନାହିଁ ଏବଂ କେଉଁ ଗାଡ଼ି ଦୁର୍ଘଟଣା ଘଟାଇଛି ତା ମଧ୍ୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି। ମୃତଦେହ ଜବତ କରିବା ସହିତ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, କେମିତି ଘଟିଛି ଦୁର୍ଘଟଣା ଏବଂ ମୃତଦେହ ଗୁଡ଼ିକ ଏବେ ବି ରାସ୍ତା ଉପରେ ବିକ୍ଷିପ୍ତ ଅବସ୍ଥାରେ ହିଁ ପଡ଼ି ରହିଛି ନା ତାକୁ ଉଦ୍ଧାର କଲାଣି ପୋଲିସ?
ହଁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, କାଲି ମଧ୍ୟରାତ୍ରିରେ ଏଇ ଯୋଉ ଦୁର୍ଘଟଣା ଘଟିଛି, ଏଇ ଯୋଉ ଅଜଣା ଗାଡି, ଏଇ ଯୋଉ ତିନି ଜଣ ଆସୁଥିଲେ, ଗୋଟେ ବାଇକରେ ଆସୁଥିଲେ, ତିନି ଜଣ ଆସୁଥିଲେ। ସେଠି ମଧ୍ୟ ସେ ରଞ୍ଜିତ ନାୟକ, ତାଙ୍କ ଘର ହଉଛି ଗିଦିବାସ, ଆଉ ଜଣେ ଅମରନାଥ ପତି ହଉଛି ତାଙ୍କ ଝାଡଖଣ୍ଡ, ଆଉ ଜଣେ ହଉଛି ମହାକୁଡ଼ ଭଗତପୁର। ସେ ମଧ୍ୟରାତ୍ରିରେ କଣ ବାଇକରେ କଣ ଯିବା ଆସିବା କରୁଥିଲେ, କୋଉ ଯାଉଥିଲେ, ସେ ମଧ୍ୟରାତ୍ରିରେ କୋଉଠି କୋଉ ଦଶଚକିଆ ଭାବୁଥିଲେ। କିଛି ସ୍ଥାନୀୟ ଲୋକ ଯାହା କହିବା କଥା, କିଛି ଗୋଟେ ଦଶଚକିଆ କି ଡମ୍ପର, ଆମର ଇଏ ହଉଛି ଖଣି ଅଞ୍ଚଳ, ଇଏ ଅଞ୍ଚଳ, ଇଏ ହଉଛି ଦଶଚକିଆ କିମ୍ବା ଡମ୍ପର ତାକୁ ଇଏ କରିଛନ୍ତି, ବାଡେଇଛନ୍ତି ବୋଲି ଯାହା ଜଣାପଡୁଛି। ବର୍ତ୍ତମାନ ପୋଲିସ ଯାହା କହୁଛି, ପୋଲିସ ସହିତ ଆମେ ଯାହା ଯୋଗାଯୋଗ କରୁଥିଲୁ, ପୋଲିସ ଯାହା କହିବା କଥା, ପୋଲିସ କହୁଛି ଏ ହଉଛି ମଧ୍ୟରାତ୍ରିର ଘଟଣା। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁନି। ଲୋକମାନଙ୍କର ବର୍ତ୍ତମାନ ପରିଚୟ ବର୍ତ୍ତମାନ ମିଳିପାରିଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ ଟ୍ରକ୍ ଦୁର୍ଘଟଣା ଘଟେଇଛି ବା କେଉଁ ଡମ୍ପର, ସେ ସମ୍ପର୍କରେ କିଛି ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିନି।
ନା, ବର୍ତ୍ତମାନ ସଂଗ୍ରାମ, ବର୍ତ୍ତମାନ ଯାହା ପୋଲିସ ସହିତ ଆମେ ଯାହା ଯୋଗାଯୋଗ କରୁଥିଲୁ, ପୋଲିସ ଯାହା କଥା ହଉଥିଲୁ, ପୋଲିସ କହିଲା ବର୍ତ୍ତମାନ ସୁଦ୍ଧା କୌଣସି ଦଶଚକିଆ କିମ୍ବା ଡମ୍ପର କୋଉ ଅଜଣା ଗାଡି ତାକୁ ବାଡେଇ ଦେଇକି ପଳେଇଛି। ତା ସହିତ ବର୍ତ୍ତମାନ ସିଏ ଦେଖୁଛନ୍ତି, ବର୍ତ୍ତମାନ କାହାକୁ କିଛି ପାଇନାହାନ୍ତି।
ତ ରାସ୍ତା ଉପରେ ଏକ ଟାୟାର ପଡ଼ିଥିବାର, ବଡ଼ ଟାୟାର ପଡ଼ିଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି ମୃତଦେହ ଗୁଡ଼ିକ ପାଖରେ। ତ କ'ଣ ପାଇଁ ଏଇ ତିନି ଜଣ ଗୋଟିଏ ବାଇକରେ ହିଁ ଯାଉଥିଲେ କି?
ଗୋଟିଏ ବାଇକରେ ଯାଉଥିଲେ। ଲୋକମାନେ ଯାହା କହିବା କଥା, ପୋଲିସ ଯାହା କହିବା କଥା, ଇଏ ଗୋଟିଏ ବାଇକରେ ଯାଉଥିଲେ। ସେ କୋଉ ଦିଗ ଦେଇ ଯାଉଥିଲେ ତାହା ବି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଯାହା ଲୋକମାନେ କହିବା କଥା, ସେ ରାତି ମଧ୍ୟରାତ୍ରିରେ ଏଇ ଯୋଉ ଦୁର୍ଘଟଣା ଘଟିଛି। ଆଉ ଯୋଉ ଟାୟାର କଥା କୁହାଯାଉଛି, ସେ ସ୍ଥାନୀୟ ଲୋକମାନେ ସେ ଟାୟାରଟା ପକେଇଛନ୍ତି ରାସ୍ତାରେ। ସେ ରାସ୍ତାର ବର୍ତ୍ତମାନ ଏଇ ରାସ୍ତା ହଉଛି, ସିଏ ହଉଛି ଖଣି ଅଞ୍ଚଳ ରାସ୍ତା। ଏହା ପ୍ରତି ପ୍ରଶାସନ କିଛି ଦୃଷ୍ଟି ପଡୁନାହିଁ, କାରଣ ଇଏ ବାରମ୍ବାର ଏ ଦୁର୍ଘଟଣା ଘଟୁଛି। ପ୍ରଶାସନ ୟା ଉପରେ ଦୃଷ୍ଟି ଦେବା ପାଇଁ ଦାବି ହଉଛି, ଲୋକମାନଙ୍କ ଦାବି କରୁଛନ୍ତି।
ତ ଏଇ ରାସ୍ତାରେ ଗାଡ଼ି ଚଳାଚଳ ବର୍ତ୍ତମାନ ସମୟରେ ବ୍ୟାହତ ହେଇଛି କି ନା ମୃତଦେହକୁ ଜବତ କରି ଉଦ୍ଧାର କଲା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି ରାସ୍ତାରେ?
ବର୍ତ୍ତମାନ ସୁଦ୍ଧା ଗାଡ଼ି ଚଳାଚଳ ଅବ୍ୟାହତ ହେଇଛି। ବର୍ତ୍ତମାନ ଲୋକମାନେ, ସ୍ଥାନୀୟ ଲୋକମାନେ ଟାୟାର ପକେଇ ରାସ୍ତାକୁ ଅବରୋଧ କରିଛନ୍ତି। ଯୋଉ ଲୋକମାନଙ୍କର କହିବା କଥା, ଏ ଅଞ୍ଚଳରେ ବାରମ୍ବାର ଟ୍ରକ୍ ଯିବା ଆସିବା କରୁଛି, ଖଣି ଅଞ୍ଚଳ, ଡମ୍ପର ବାରମ୍ବାର ଯିବା ଆସିବା କରୁଛି, 10 ଚକିଆ 12 ଚକିଆ ବହୁତ ଗାଡି ଯିବା ଆସିବା କରୁଛି। ଏଥିପ୍ରତି ପ୍ରଶାସନ ୟା ଉପରେ ଦୃଷ୍ଟି ଦେବା ପଡିବ, ସ୍ଥାନୀୟ ଲୋକମାନେ।
ଧନ୍ୟବାଦ ମହେଶ୍ୱର, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମୃତକମାନଙ୍କର ପରିଚୟ ମିଳିସାରିଛି ବର୍ତ୍ତମାନ 3 ମୃତକଙ୍କର। ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଉତ୍ତ୍ୟକ୍ତ ଲୋକେ ଏତେ ବଡ଼ ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ରାସ୍ତା ଅବରୋଧ କରିଛନ୍ତି।